ତିତଲି କିଛି ଦିନ ପୂର୍ବରୁ ରାଜ୍ୟ ରାଜନୀତିରେ ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା। ତିତଲି ମୁକାବିଲାରେ ରାଜ୍ୟ ସରକାର ବିଫଳ ହେଲେ। ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ହେବା କଥା ତାହା ହେଇନଥିଲା, ଯେଉଁଥିପାଇଁ ପାଖାପାଖି 77 ଲୋକଙ୍କର ମୃତ୍ୟୁ ହେଲା। ଏଭଳି କିଛି ଅଭିଯୋଗ ସହିତ ବିରୋଧୀ ପକ୍ଷ ଯେତେବେଳେ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରୁଛନ୍ତି, ଠିକ୍ ସେତିକି ବେଳେ କେନ୍ଦ୍ର ସରକାର ପ୍ରଶଂସା କରିଛି ରାଜ୍ୟ ସରକାରଙ୍କୁ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି ଏବଂ ସାର୍ଟିଫିକେଟ୍ ଦେଇଛନ୍ତି ତାଙ୍କର ସାଇକ୍ଲୋନ୍ ତିତଲି ସଂକ୍ରାନ୍ତରେ ଆପଦା ସମ୍ବାଦ ଏନଡିଏମଏ ତରଫରୁ ଯେଉଁ ରିପୋର୍ଟ ପ୍ରକାଶିତ ହୋଇଛି, କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ସେହି ରିପୋର୍ଟରେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଉଛି 149 କିଲୋମିଟର ବେଗରେ ଯେତେବେଳେ ପବନ ବହୁଥିଲା ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଥିଲା, ଫଳରେ ସଫଳତାର ସହିତ ତିତଲିକୁ ମୁକାବିଲା କରାଯାଇପାରିଲା। ମୃତ୍ୟୁ ସଂଖ୍ୟା ଦୁଇ ସଂଖ୍ୟା ବିଶିଷ୍ଟ ରହିଲା। ରାଜ୍ୟରେ 77 ଜଣଙ୍କର ମୃତ୍ୟୁ ହୋଇଥିବା ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପତ୍ରିକାର ନଭେମ୍ବର ସଂଖ୍ୟାରେ ଆରବ ସାଗରରେ ଉଠିଥିବା ତମାମ ବାତ୍ୟା ଏବଂ ବଙ୍ଗୋପସାଗରରେ ଉଠିଥିବା ତିତଲି ସଂକ୍ରାନ୍ତରେ ଉଲ୍ଲେଖ କରାଯାଇଥିଲା, ଯେଉଁଠି ସ୍ପଷ୍ଟ ଭାବରେ ଏହା କୁହାଯାଇଥିଲା ଯେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପମାନ ଗ୍ରହଣ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଟ୍ରେନ୍ର ରୁଟ୍କୁ ବାତିଲ କରାଯାଇଥିଲା, ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଥିଲା, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇ ଦିଆଯାଇଥିଲା, ନଦୀରେ ଜଳସ୍ତର ଉପରେ କଡ଼ା ନଜର ରଖାଯାଇଥିଲା, ଏ ତମାମ ପଦକ୍ଷେପ ଫଳରେ ତିତଲିର ପ୍ରଭାବ ଯଥେଷ୍ଟ ଅନୁଭୂତ ହୋଇନଥିଲା, ଯେଉଁଥିପାଇଁ ରାଜ୍ୟ ସରକାରଙ୍କୁ ଏନଡିଏମଏ ତରଫରୁ ପ୍ରଶଂସା ମଧ୍ୟ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ରାଜ୍ୟରେ ବିରୋଧୀ ଦଳ ଏହାକୁ ନେଇ ପ୍ରଶ୍ନବାଚୀ ତିଆରି କରୁଛନ୍ତି, ଠିକ୍ ସେତିକି ବେଳେ କେନ୍ଦ୍ର ସରକାର ସାର୍ଟିଫିକେଟ୍ ଦେଉଛନ୍ତି। ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ପ୍ରଶଂସା, ବାତ୍ୟା ମୁକାବିଲା ନେଇ ବାହା ବାହା ଦେଲା କେନ୍ଦ୍ର। ତିତଲି ମୁକାବିଲାରେ ଫେଲ୍ ମାରିଥିବା ଅଭିଯୋଗ କରି ନବୀନ ସରକାରଙ୍କୁ ରାଜ୍ୟ ବିଜେପି ଘେରୁଥିବା ବେଳେ ସାମ୍ନାକୁ ଆସିଛି କେନ୍ଦ୍ର ସରକାରଙ୍କ ପ୍ରଶଂସାପୂର୍ଣ୍ଣ ଆଲେଖ୍ୟ। ଏ ହେଉଛି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏନଡିଏମଏ ପକ୍ଷରୁ ପ୍ରକାଶିତ ଡିଜିଟାଲ ପତ୍ରିକା ଆପଦା ସମ୍ବାଦର ଚଳିତ ମାସର ସଂସ୍କରଣ। ଏଥିରେ ତିତଲି ମୁକାବିଲା ପରିଚାଳନାରେ ରାଜ୍ୟ ସରକାରଙ୍କ ତତ୍ପରତାକୁ ଢେର ପ୍ରଶଂସା କରାଯାଇଛି। ତିତଲିର ପ୍ରକୋପରେ 149 କିଲୋମିଟର ବେଗରେ ପବନ ଓଡ଼ିଶା ଭିତରକୁ ମାଡ଼ି ଆସିଥିଲା। ତେବେ ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖି 3 ଲକ୍ଷ ଲୋକଙ୍କୁ ଖାଲୁଆ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଥିବା ଆପଦା ସମ୍ବାଦରେ ଉଲ୍ଲେଖ ରହିଛି।
ଆପଦା ସମ୍ବାଦରେ ଦର୍ଶାଯାଇଛି ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରିବା ଏବଂ ବିଭିନ୍ନ ରୁଟ୍ରେ ଟ୍ରେନ୍ ଚଳାଚଳକୁ ବାତିଲ କରିବା ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ଆଲର୍ଟ କରି ସରକାର ଆଗୁଆ ପଦକ୍ଷେପ ନେଇଥିଲେ ଏବଂ ସରକାର ସମୟ ପୂର୍ବରୁ ପଦକ୍ଷେପ ନେଇ ବାତ୍ୟା ଏବଂ ବାତ୍ୟା ପରେ ବନ୍ୟାକୁ ମଧ୍ୟ ସଠିକ୍ ମୁକାବିଲା କରିଥିଲେ।
ତିତଲିର ଭୟଙ୍କର ପ୍ରକୋପ ସତ୍ତ୍ୱେ ସଫଳ ମୁକାବିଲା ଯୋଗୁଁ 60 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ ବି ମୃତ୍ୟୁ ସଂଖ୍ୟା 77 ଅର୍ଥାତ୍ ଦୁଇ ଅଙ୍କରେ ସୀମିତ ରହିଥିଲା ବୋଲି ଏହି ପତ୍ରିକାରେ କୁହାଯାଇଛି। ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଓ ବିଭିନ୍ନ ସଂସ୍ଥାକୁ ତ୍ୱରିତ ନିୟୋଜନ କରି ସଫଳ ମୁକାବିଲା କରିବା ଯୋଗୁଁ ଖୁବ୍ କମ୍ ସମୟ ମଧ୍ୟରେ ସ୍ୱାଭାବିକ ସ୍ଥିତି ଫେରି ଆସିଥିଲା ବୋଲି କହିଛି ଆପଦା ସମ୍ବାଦ। ଏନଡିଏମଏର ଏଭଳି ପ୍ରଶଂସାରେ ବିଜେଡି ଉଲ୍ଲସିତ ହୋଇଥିବା ବେଳେ ବିଜେପି କହିଛି କାଗଜ କଲମରେ ବାତ୍ୟା ମୁକାବିଲା କରି ପ୍ରଶଂସା ସାଉଣ୍ଟିଛନ୍ତି ସରକାର।
ଏନଡିଆରଏଫ ସେ ତାର ଦେଇଛି ଯେ ଆସେସମେଣ୍ଟରେ ଏବଂ ପ୍ରେଜ୍ ବି କରିଛି ଯେ ଯେଉଁ ପ୍ରିପେୟାର୍ଡନେସ୍ ଏବଂ ଓଡ଼ିଶା ଡିଜାଷ୍ଟର ପ୍ରିପେୟାର୍ଡନେସ୍ରେ ସୁପର ସାଇକ୍ଲୋନ୍ର ଡିବାକଲ ପରେ ଓଡ଼ିଶା ହେଉଛି ରୋଲ୍ ମଡେଲ ଏବଂ ନ୍ୟାସନାଲ୍ ଲେଭେଲରେ ମଧ୍ୟ ଏ ମଡେଲକୁ ନେଇକରି ଆମ ଯେଉଁ ଷ୍ଟେଟ୍ ଡିଜାଷ୍ଟର ଅଥରିଟି ହେଇଛି, ସେମିତି ନ୍ୟାସନାଲ୍ ଡିଜାଷ୍ଟର ଅଥରିଟି ବି ଗଠିତ ହେଇଛି।
ମିଛ କହିକି କାଗଜପତ୍ରରେ କୌଣସି ଜାଗାରେ ରିପୋର୍ଟ ତିଆରି କରିକି ଦେଖେଇବାରେ କିଛି ମାନେ ନାହିଁ। କିନ୍ତୁ ରାଜ୍ୟ ସରକାର ଇଭାକୁଏସନ୍ କରିନାହାନ୍ତି ଏବଂ ଯେଉଁ ଜିରୋ କାଜୁଆଲିଟିର ଡିଣ୍ଡିମ ପିଟୁଥିଲେ ସେଥିରେ ବି ପୁରାପୁରି ଭାବରେ ଫେଲ୍ ହେଇଛନ୍ତି। ଏକଥା ଆପଣମାନେ ବି ଜାଣିଛନ୍ତି, ଓଡ଼ିଶାର ଜନସାଧାରଣ ବି ଜାଣିଛନ୍ତି ଭଲ ଭାବରେ।
ତିତଲି ମୁକାବିଲା ନେଇ ରାଜନୈତିକ ବୟାନବାଜି ଚାଲିଥିବା ବେଳେ ଓଡ଼ିଶାର ପଦକ୍ଷେପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଏନଡିଏମଏ ପ୍ରଶଂସା କରିବା ରାଜ୍ୟ ସରକାରଙ୍କୁ ବେଶ ଉତ୍ସାହିତ କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ତ ପ୍ରଶ୍ନ ଉଠୁଛି, ଏହାରି ଭିତରେ ଯେଉଁ ତମାମ ଅଭିଯୋଗ ମାନ କରାଯାଉଥିଲା ସେ ଅଭିଯୋଗକୁ ଦୂର କରାଯାଇପାରିବ କି? ଅର୍ଥାତ୍ ତିତଲି ମୁକାବିଲାରେ ରାଜ୍ୟ ସରକାରଙ୍କର ଯେଉଁ ବିଫଳତା ଏବଂ ଯେଉଁ ତମାମ ତ୍ରୁଟି ବିଚ୍ୟୁତିକୁ ସାମ୍ନାକୁ ଅଣାଯାଉଥିଲା, ସେ ତ୍ରୁଟି ବିଚ୍ୟୁତିକୁ ଆଉ ଗ୍ରହଣ କରାଯିବ ନାହିଁ ଏବଂ କେନ୍ଦ୍ରର ସାର୍ଟିଫିକେଟ୍ ମିଳିବାର ଅର୍ଥ ରାଜ୍ୟ ସରକାର ସଫଳତାର ସହିତ ତିତଲିକୁ ମୁକାବିଲା କରିଥିଲେ। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏନଡିଏମଏର ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ସେ ରିପୋର୍ଟ ଯେଉଁ ପ୍ରସ୍ତୁତ କରାଯାଇଛି ତାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସେ ବୈଠକ ବସିଥିଲା ଏବଂ ସେଥିରେ ହିଁ ରାଜ୍ୟ ସରକାରଙ୍କୁ ପ୍ରଶଂସା କଲା ଭଳି ଏହି ରିପୋର୍ଟକୁ ଉପସ୍ଥାପନ କରାଯାଇଛି। ଆମ ସହିତ ସୁରଥ ବିଶ୍ୱାଳ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। କିଛି ସମୟ ଭିତରେ ସୂର୍ଯ୍ୟନାରାୟଣ ପାତ୍ର ଯୋଗାଣ ମନ୍ତ୍ରୀ ଆମ ସହିତ ସାମିଲ ହେବେ ଆଲୋଚନାରେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଯେଉଁ ଅଭିଯୋଗ ମାନ ଲଗାଉଥିଲେ ସେ ଅଭିଯୋଗ ମାନ ବର୍ତ୍ତମାନ ଦୂର ହେଲା କି?
ନାଇଁ, ସେ ଭୁଲ କଥା।
କେମିତି?
ଏଇ ଯେଉଁ ସାର୍ଟିଫିକେଟ ଆମ ସରକାର, ରାଜ୍ୟ ସରକାର ଯେଉଁ ସାର୍ଟିଫିକେଟ୍ ଯୋଗାଡ଼ରେ ବ୍ୟସ୍ତ ଅଛନ୍ତି ଏବଂ ସାର୍ଟିଫିକେଟର ସଂଖ୍ୟା କିଛି କମ୍ ନୁହଁ, କ୍ରମାଗତ ଭାବରେ ପାଉଛନ୍ତି।
ଆଚ୍ଛା, କେନ୍ଦ୍ର ସାର୍ଟିଫିକେଟ ଦେଲା।
ଶୁଣନ୍ତୁ, ସେ କୃଷି କର୍ମଣ ବି ପାଇଛନ୍ତି, କୃଷି କର୍ମଣ ପାଇଛନ୍ତି ଏବଂ ଆପଣ ଗ୍ରାମ ସଡ଼କରେ ଗୋଟେ ପ୍ରଥମ ପୁରସ୍କାର ପାଇଲେ। ବିଧାନସଭାରେ ଯାହା କହିଲେ ଆଉ 2000 କିଲୋମିଟର ବଢେଇ ଦେଲେ, ତାକୁ କୋଉଠି ଗୋଟେ ରିପୋର୍ଟ ଭୁଲ ରିପୋର୍ଟ ଦେଲେ, ପ୍ରମାଣିତ ହେଲା ଯେ ବିଧାନସଭାରେ ଯାହା କହିଥିଲେ କେନ୍ଦ୍ରକୁ ରିପୋର୍ଟ ଭୁଲ ଦେଇଛନ୍ତି।
ଆଚ୍ଛା ଆଚ୍ଛା,
ଏବେ ବି ତିତଲି ମୁକାବିଲାରେ ଯୋଉ ରିପୋର୍ଟ ଯୋଗାଡ଼ କରିକି ସେମାନେ ଯୋଉ ସାର୍ଟିଫିକେଟ ଯୋଗାଡ଼ କରୁଛନ୍ତି, କୋଉଠିକି ନେଲେ କେନ୍ଦ୍ରୀୟ ଟିମ୍ କି ଅଫିସର ମାନଙ୍କୁ କୋଉଠି ବୁଲେଇଲେ?
ହୁଁ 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 ହୁଁ
ଯୋଉ ଜାଗାରେ କିଛି ରିଲିଫ, କିଛି ରେଷ୍ଟୋରେସନ ହେଇଛି ଏବଂ ପର୍ଟିକୁଲାର ଆଫେକ୍ଟେଡ ଜାଗାକୁ ନେଲେ କି?
ଆଚ୍ଛା, ହୁଁ ହୁଁ
17 ଜଣ 16 ଜଣ ମରିଯାଇଥିବା ଗାଁକୁ ନେଲେ କି? ନେଲେ ନାହିଁ।
ଆଚ୍ଛା,
ଯୋଉଠି ରିଲିଫ ଅପରେସନ ପାଇଁ କେହି ପହଞ୍ଚି ନାହାନ୍ତି, ସରକାରୀ ଅଧିକାରୀ ଏବେ ବି ପହଞ୍ଚି ନାହାନ୍ତି, ଜରି ଖଣ୍ଡେ ଏବେ ବି ପହଞ୍ଚି ନାହିଁ, ପିଇବା ପାଣି ଏବେ ବି ପହଞ୍ଚି ନାହିଁ, ବିଜୁଳି ଶକ୍ତି ଏବେ ବି ଯାଇନାହିଁ, ସେ ଜାଗାକୁ କେନ୍ଦ୍ରୀୟ ଅଧିକାରୀଙ୍କୁ ବି ନିଆହେଲାନି।
ହୁଁ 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 ତାହେଲେ କେନ୍ଦ୍ରୀୟ ଟିମ୍ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଭୁଆଁ ବୁଲାଇବା ସହଜ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଭୁଆଁ ବୁଲାଇବା ସହଜ।
ନାଇଁ ନାଇଁ, ଶୁଣନ୍ତୁ, ଏଇ ଯୋଉ କଥା କହୁଛନ୍ତି ଆପଣ, ଯେତିକି ସାର୍ଟିଫିକେଟ କଥା ମୁଁ ଆପଣଙ୍କୁ କହିଲି, ସାର୍ଟିଫିକେଟ ଗୋଟେ ମୁଁ ଆପଣଙ୍କୁ ଆଗରୁ ଥରେ କହିଥିଲି, ଡାକ୍ତର କହୁଛି ତୁ ମରିଛୁ, ରୋଗୀ କହୁଛି, ମଣିଷ କହୁଛି ମୁଁ ମରିନି। ତାହା ଆପଣ କାହା କଥା ସତ ଭାବିବେ? ଡାକ୍ତର ତ ବହୁତ ପାଠ ପଢିଛି, ଡାକ୍ତର ବହୁତ ପାଠ ପଢିଛି।
ଆଚ୍ଛା,
ଯାହାକୁ ମରିଛି ବୋଲି ଡାକ୍ତର କହୁଛି, ସିଏ କହୁଛି ମୁଁ ମରିନି।
ଆଚ୍ଛା
ଆପଣ ତାକୁ ତୁଳନା କରିବେ, ଫିଲ୍ଡର ବାସ୍ତବତା କଣ ଏବଂ ସାର୍ଟିଫିକେଟ ଯୋଗାଡ଼ର ଅର୍ଥ କଣ।
ଆଚ୍ଛା, ତାହେଲେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବର୍ତ୍ତମାନ ସମୟରେ ଆକୁ କେଉଁଭଳି ଭାବରେ ବିଶ୍ୱାସ କରିକି ଆଗକୁ ବଢିବା ଆମେ, ଯେତେବେଳେ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଛନ୍ତି ମୁକାବିଲା କରିବାରେ ରାଜ୍ୟ ସରକାର ସଫଳତା ହାସଲ କରିଛନ୍ତି?
ମୁଁ ଶୁଣନ୍ତୁ, ମୁଁ ଯେହେତୁ ଫିଲ୍ଡରେ ଥିଲି 4 ଦିନ ସେଠି ଗଜପତି ଜିଲ୍ଲାରେ, ଯେତେବେଳେ ସରକାରଙ୍କ ଟିମ୍ ପହଞ୍ଚି ପାରୁନଥିଲା, ଆମେ ଗଛ ହାଣିକିରି ପହଞ୍ଚିଥିଲୁ।
ଆଚ୍ଛା, ହୁଁ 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 ଆଜ୍ଞା,
ତୃତୀୟ ଦିନ ବି ସୂର୍ଯ୍ୟପାତ୍ର ମହୋଦୟ ଯୋଉ ଭାଷାରେ ଯୋଉ ଅମାନବିକ ଭାବରେ ମନ୍ତବ୍ୟ ଦେଇଥିଲେ, ସେତେବେଳେ ମୁଁ ସେ ଜାଗାରେ ଥିଲି।
ହୁଁ, ତାହେଲେ କେନ୍ଦ୍ରର ଏଇ ମନ୍ତବ୍ୟ କଣ ଆମେ ବୁଝିବା? କେନ୍ଦ୍ରର ମନ୍ତବ୍ୟ ରାଜ୍ୟ ସରକାରଙ୍କୁ ଏମିତି ଖାଲିରେ ପ୍ରଶଂସା କରିଦିଆଯାଇଛି?
ମତେ ଲାଗୁଛି, ମୁଁ ଆକୁ ସହଜରେ ମାନେ ଯୋଉ ବିଭ୍ରାନ୍ତିକର ଯୋଗାଡ଼ିଆ ସାର୍ଟିଫିକେଟ ବିଭ୍ରାନ୍ତି କରିକିରି ମାନେ ଯୋଉ ଟିମ୍କୁ ତାଙ୍କ ସେମାନେ ତ ଯିଏ ଆସିଥିଲେ ସିଏ ଦେଖିନାହାନ୍ତି ଓଡ଼ିଶାରେ କୋଉଠି କଣ ଅଛି, କେତେ ଲୋକ ଟ୍ରାନ୍ସଫର ହେଇଥିଲେ।
ନାଇଁ, ଇଏ ତ ସେ ଯୋଉ ସେଣ୍ଟ୍ରାଲ ଟିମ୍ ଆସିଥିଲେ ସାର୍, ଇଏ ତ ସେଣ୍ଟ୍ରାଲ ଟିମ୍ର ରିପୋର୍ଟ ନୁହଁ, ଇଏ ଏନଡିଏମଏ ର ରିପୋର୍ଟ, ଯାହାର ଅଧ୍ୟକ୍ଷ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନରେନ୍ଦ୍ର
ଅର୍ଥାତ୍ କେନ୍ଦ୍ର ସରକାରଙ୍କୁ ସହଜରେ ପ୍ରଭାବିତ କରାଯାଇ ପାରିବ।
ନାଇଁ, ଏଇଠି ଆପଣ ଏଇ ଯୋଉ ୱେବସାଇଟ, ଯୋଉ ଡିଜିଟାଲ ନ୍ୟୁଜ ଗୋଟା କଣ କହୁଛନ୍ତି ଆପଦା ବୋଲି ଗୋଟେ ୱେବସାଇଟର,
ରାଜନୈତିକ ସ୍ତରରେ ଚାହିଁଲେ ଆପଣ କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରି ଗୋଟେ ରିପୋର୍ଟ ପାଇପାରିବେ। ନା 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 ସାର୍, ଆପଣ ବୋଧେ ଭୁଲ ବୁଝୁଛନ୍ତି, ଆପଣ ଏପର୍ଯ୍ୟନ୍ତ ଠିକ ସେ ରିପୋର୍ଟ ବୋଧେ ଦେଖିନାହାନ୍ତି।
ହଁ ମୁଁ ଦେଖିନି ତ।
ଏନଡିଏମଏ ହେଉଛି ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି।
ହଁ
ଇଏ ହେଉଛି ଗୋଟିଏ କେନ୍ଦ୍ର ସରକାରଙ୍କର ସଂସ୍ଥା, ଯାହାର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନଡିଏମଏ ହିଁ ଇଏ ସେଇ ସଂସ୍ଥା ଯିଏକି ଆପଦା ସମୟରେ ଅର୍ଥାତ୍ କୌଣସି ପ୍ରକାର ବିପର୍ଯ୍ୟୟ ସାମ୍ନାରେ କେଉଁଭଳି ମୁକାବିଲା କରାଯାଏ ତା ଉପରେ ନଜର ରଖିଥାଏ। ଇଏ ହେଉଛି କେନ୍ଦ୍ର ସରକାରଙ୍କ ସଂସ୍ଥା, ଏ କୌଣସି ୱେବସାଇଟ୍ ନୁହଁ କିମ୍ବା କୌଣସି ଘରୋଇ ସଂସ୍ଥା ନୁହଁ, କାଗଜ ଖଣ୍ଡିକ ନୁହଁ, ଇଏ କେନ୍ଦ୍ର ସରକାରଙ୍କ ରିପୋର୍ଟ, ୱେବସାଇଟ୍ ନୁହଁ, ଇଏ ହେଉଛି ଏନଡିଏମଏ।
ଠିକ ଅଛି, ଏଇ ଯୋଉ କାଗଜ ଖଣ୍ଡିକ ଆପଣଙ୍କୁ ମିଳିଛି ବା ଯୋଉ ରିପୋର୍ଟ, ଯୋଉ ୱେବସାଇଟ ବା ଡିଜିଟାଲ ରିପୋର୍ଟ
ଆପଣ ବୁଝନ୍ତୁ ଯେ କେନ୍ଦ୍ର ସରକାରଙ୍କ ଇଏ ରିପୋର୍ଟ, ଇଏ ୱେବସାଇଟ୍ କି ଡିଜିଟାଲ ମିଡିଆର କୌଣସି ରିପୋର୍ଟ ନୁହଁ।
ଯାହା ମିଳିଛି, ଯାହା ଆପଣଙ୍କ ପାଖରେ ଉପଲବ୍ଧ ଅଛି ବା ସରକାରଙ୍କ ପାଖରେ ଉପଲବ୍ଧ ଅଛି, ସେ ତାକୁ ଲୋକଙ୍କୁ ଦେଖାନ୍ତୁ ଯେ ଆମେ ଭଲ ସାର୍ଟିଫିକେଟ ପାଇଛୁ ବୋଲି।
ଆଜ୍ଞା,
ମୋର ହଁ
ନା ନା ନା, ମୋର ପ୍ରଶ୍ନ ଆପଣ ବୁଝିପାରୁନାହାନ୍ତି। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ କେନ୍ଦ୍ର ସରକାର କଣ ରାଜ୍ୟ ସରକାର ଯଦି ମୁକାବିଲାରେ ବିଫଳ ହୋଇଛନ୍ତି ଜାଣିକି କେନ୍ଦ୍ର ସରକାର ଗୋଟେ ସାର୍ଟିଫିକେଟ ଦେଇ ଦଉଛନ୍ତି ରାଜ୍ୟକୁ?
ତାହେଲେ ସ୍ୱୟଂ ବାବୁ ମୁଁ ଆପଣଙ୍କୁ ପଚାରୁଛି, ଆପଣ ଯେହେତୁ ଏ ଘଟଣାକ୍ରମରେ ପ୍ରଥମରୁ ଅଛନ୍ତି, ଆପଣ କହିବେ କି ନାହିଁ ତୃତୀୟ ଦିନ ଏତେ ଲୋକ ମଲା ପରେ ବି ମନ୍ତ୍ରୀ କହିଲେ ଯେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆମ ବିରୁଦ୍ଧରେ ଅପପ୍ରଚାର କରୁଛି?
ରାଇଟ୍। ନାଇଁ, ଇଏ ତ ଡେଥ୍ ଟୋଲ ବି କୁହାଯାଇଛି ନା ସାର୍?
ନା ଆଜ୍ଞା,
ସାର୍, ଏଥିରେ ଡେଥ୍ ଟୋଲ ବି କୁହାଯାଇଛି ଏଇ ରିପୋର୍ଟରେ, 77 ଜଣ ଓଡ଼ିଶାରେ ମରିଛନ୍ତି, 77।
ନା ଏକଥା କେତେ ଦିନ ପରେ ମାନିଲେ ସରକାର?
ନା ନା, ଇଏ କେନ୍ଦ୍ର ରାଜ୍ୟ ସରକାର ମାନିବାର କଥା ନୁହଁ।
କେତେ ଦିନ ପରେ? ନାଇଁ ନାଇଁ, ସେ କଥା କେନ୍ଦ୍ର ସେ ଟିମ୍ ଜାଣିଲା ତ।
କେନ୍ଦ୍ର ସରକାର ଯୋଉ ରିପୋର୍ଟ ସାର୍ ଦେଇଛନ୍ତି, କେନ୍ଦ୍ର ସରକାର ଯୋଉ ରିପୋର୍ଟ ଦେଇଛନ୍ତି, କେନ୍ଦ୍ର ସରକାର ରିପୋର୍ଟରେ କହୁଛନ୍ତି 77 ଜଣଙ୍କର ମୃତ୍ୟୁ ସତ୍ତ୍ୱେ 149 କିଲୋମିଟର ବେଗରେ ଯେତେବେଳେ ପବନ ବହୁଥିଲା ସେତେବେଳେ ମୃତ୍ୟୁ ସଂଖ୍ୟା 2 ଡିଜିଟରେ ରଖିବା ରାଜ୍ୟ ସରକାରଙ୍କର ସଫଳତାକୁ ଦର୍ଶାଉଛି।
ହଁ
ଇଏ ହେଉଛି କେନ୍ଦ୍ରର ରିପୋର୍ଟ।
ମାନେ ଶୁଣନ୍ତୁ,
ଆପଣ ଆଇଦର କେନ୍ଦ୍ର ରିପୋର୍ଟକୁ ନିନ୍ଦା କରନ୍ତୁ ଯେ କେନ୍ଦ୍ର କିଛି ନ ଜାଣି ରାଜ୍ୟକୁ ସାର୍ଟିଫିକେଟ ଦେଇଦେଇଛି, ନଚେତ ରାଜ୍ୟ ସରକାରଙ୍କ ସଫଳତାକୁ ଗ୍ରହଣ କରିବାକୁ ପଡିବ।
ମୁଁ ସ୍ପଷ୍ଟ ଭାବରେ ପ୍ରଥମରୁ ଯାହା କିଛି ଏବେ ବି କହୁଛି, ଯୋଉ ଟିମ୍ ଆସିଥିଲେ
ନା ନା, ଏଥିରେ ଟିମ୍ ସହିତ ଏହାର କିଛି ସମ୍ପର୍କ ନାହିଁ ସାର୍।
ତାହେଲେ ରିପୋର୍ଟ କିଏ ଦେଲା?
ଇଏ ରିପୋର୍ଟ, ଇଏ ବର୍ତ୍ତମାନ ସମୟରେ ଟିମ୍ ସହିତ କୌଣସି ସମ୍ପର୍କ ନାହିଁ।
ନା ଏଇ ଯୋଉ ରିପୋର୍ଟ କେନ୍ଦ୍ର କୋଉଠୁ ପାଇଲେ?
ଆପଣଙ୍କର କେନ୍ଦ୍ରୀୟ ସଂସ୍ଥା ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଯୋଉମାନେ ଯୋଉ ସଂସ୍ଥା ରହିଛି, ସେ ସଂସ୍ଥା ଏଇ ରିପୋର୍ଟ ପ୍ରକାଶ କରିଛି। ଓଭରଅଲ ଗୋଟିଏ 149 କିଲୋମିଟର ବେଗରେ ପବନ ବୋହିଲେ କେତେ କ୍ଷୟକ୍ଷତି ହୁଏ, ସେମାନଙ୍କର ସାର୍ ତମାମ ଯୋଉ ମେଜରମେଣ୍ଟ ରହିଥାଏ ତାରି ଆଧାରରେ ଏଇ ରିପୋର୍ଟ ପ୍ରକାଶ ପାଇଛି।
କାହାକୁ ବେସ୍ କରିକି?
ଏଇ ରିପୋର୍ଟ କିଏ ଆପଣ ଦେଇନାହାନ୍ତି କି କେନ୍ଦ୍ର ବିଜେପି ଦେଇନା, ରାଜ୍ୟ ବିଜେପି ଦେଇନି କି ରାଜ୍ୟ ସରକାର ଦେଇନାହାନ୍ତି କି କୌଣସି ପ୍ରଭାବିତ ୟାକୁ କରାଯାଇ ପାରୁନାହିଁ। ଇଏ ଏନଡିଏମଏ ର ରିପୋର୍ଟ, ଯାହାକୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ କରାଯାଇଛି, ଯାହାକୁ ଏନଡିଏମଏ ସାର୍ଟିଫାଇ ମଧ୍ୟ କରୁଛି। ସାର୍, ପ୍ରଶ୍ନ ଉଠୁଛି,
ଯୋଉଥିପାଇଁ ବିଭିନ୍ନ ଗଣମାଧ୍ୟମରେ ଆଜି ଆକୁ ନେଇକି ଡିବେଟ୍ ପ୍ରସ୍ତୁତ କରାହେଇଛି, ଯୋଉଥିପାଇଁ ମୁଁ ଜାଣିପାରୁଛି ଆଜି।
ୟେସ୍, ମୋର ପ୍ରଶ୍ନ ଥିଲା ଆପଣଙ୍କୁ ଯେ ରାଜ୍ୟର ବିଜେପି ଯେତେବେଳେ ଗୋଟିଏ କଥା କହୁଛି, କେନ୍ଦ୍ର ସରକାର କେମିତି ଅଲଗା କଥା କହୁଛନ୍ତି?
ଶୁଣନ୍ତୁ, ଖାଲି ରାଜ୍ୟ ବିଜେପି କହୁନି, ଏଇଟା ଜନତା, ଆଫେକ୍ଟେଡ ଜନତା କହୁଛି ଯେ ଆପଣ ଯୋଉ କହିଲେ ଇଭାକୁଏଟ୍ କରିଛନ୍ତି ଏତିକି ଲୋକଙ୍କୁ, ଆପଣ କହିଲେ ସେଇ ଯୋଉ ଗାଁ ଲୋକ ଇଭାକୁଏଟ୍ ହବା କଥା, ଯୋଉ ଗାଁ ଲୋକଙ୍କୁ ସ୍ଥାନାନ୍ତରିତ କରିବା କଥା, ଯୋଉଠି ଆଫେକ୍ସନ ଅଧିକା ଇଫେକ୍ଟ ପଡିବ ସେଠି ସ୍ଥାନାନ୍ତରିତ ତ କରାହେଇନଥିଲା।
ଆଚ୍ଛା, ଆଜ୍ଞା। ହୁଁ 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 ତାହେଲେ କେନ୍ଦ୍ର ସରକାର, ତାହେଲେ କେନ୍ଦ୍ରରେ ବସିଥିବା ଲୋକମାନେ ବା ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିରେ ବସିଥିବା ଲୋକମାନେ ୟାକୁ ବୁଝି ପାରୁନାହାନ୍ତି, ଯୋଉଟା ରାଜ୍ୟ ବିଜେପି ବୁଝୁଛି।
କାହାକୁ ସ୍ଥାନାନ୍ତରିତ କରାଯାଇଥିଲା? ମତେ ଲାଗୁଛି ରିପୋର୍ଟ ଯୋଉମାନେ ବି ପ୍ରସ୍ତୁତ କରିଛନ୍ତି ତାଙ୍କ ପରେ ହୁଏତ ଠିକଣା ରିପୋର୍ଟ ପହଞ୍ଚି ପାରିନି ଖବର।
ହଁ, ଅର୍ଥାତ୍ ଆମେ ସାର୍ ବୁଝିବା ଏନଡିଏମଏ ରେ ବସିଥିବା ଅଧିକାରୀମାନେ ସଠିକ ତଥ୍ୟ ଜାଣିନାହାନ୍ତି।
ମୁଁ ସେ ବିଷୟରେ ଆହୁରି ଟିକେ ଅନୁଧ୍ୟାନ କରିବି। ଆପଣଙ୍କଠୁ ଶୁଣିଲି ବର୍ତ୍ତମାନ ଏଭଳି କଣ ଗୋଟେ ରିପୋର୍ଟ ଆସିଛି ବୋଲି ଯେ ଏ ବିଷୟରେ।
ନାଇଁ ସାର୍, ପ୍ରକୃତରେ ଦୁଇଟା ଦିଗ ଥାଏ, ଆଇଦର ଏନଡିଏମଏ ଭୁଲ ରିପୋର୍ଟ ଦେଇଛି, ନଚେତ କେନ୍ଦ୍ର ସରକାରକୁ ପ୍ରଭାବିତ କରିବା ସହଜ।
ହଁ, କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହିଲି, ଏବେ ମାସକ ତଳେ ଯୋଉ କଥା କହିଥିଲି ମୁଁ, ଗ୍ରାମ ସଡ଼କ ଯୋଜନାରେ ରାଜ୍ୟ ସରକାର କ୍ଲିୟର କଟ୍ ଭୁଲ ତଥ୍ୟ ଦେଇକରି ଫାଷ୍ଟ ପୁରସ୍କାର ପାଇବା ମୁଁ ଜାଣିଛି।
ତାହେଲେ କେନ୍ଦ୍ର ସରକାରକୁ ଭୁଆଁ ବୁଲାଇବା ସହଜ।
ନାଇଁ, ରିପୋର୍ଟ ଆପଣ ସାର୍ଟିଫିକେଟ ଦେବେ, ଆଉ ଆପଣ ସାର୍ଟିଫିକେଟ ଦେବେ।
ନା ନା ନାଇଁ, ଆପଣ ସାର୍ କେମିତି ଆପଣ ଦି ପ୍ରକାର କଥା କହୁଛନ୍ତି, ଏଥିରୁ ଗୋଟେ ଆଇଦର ଗୋଟେ ଠିକ ଗୋଟେ ଭୁଲ, ରାଜ୍ୟ ଠିକ କେନ୍ଦ୍ର ଭୁଲ, ନହେଲେ ରାଜ୍ୟ ଭୁଲ କେନ୍ଦ୍ର ଠିକ, କୋଉଟା ସାର୍?
ହଁ, ନା, ମୁଁ ଆପଣଙ୍କୁ ସେ କଥା ତ କହିଲି। ଆପଣ ଯୋଉ ରିପୋର୍ଟଟା କଥା କହୁଛନ୍ତି ତାକୁ ତ କାହା ଆଧାର ଉପରେ ଗୋଟେ କଣ ହଉଥିବ ପୁଣି ଏବଂ
ଆଚ୍ଛା, ଓକେ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣମାନେ ଭୁଲ ତଥ୍ୟ ଦଉଛନ୍ତି କି? ଆପଣମାନେ ପ୍ରକୃତରେ ସତକୁ ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି, ସେଥିପାଇଁ ଏକ ଭିନ୍ନ ଦିଗକୁ ଉପସ୍ଥାପନ କରାଯାଉଛି।
ଆମେ କାହିଁକି ଭୁଲ ତଥ୍ୟ ଦେବୁ ଆଜ୍ଞା? ଆମ ରାଜ୍ୟ ସବୁବେଳେ ବାତ୍ୟା ବନ୍ୟାର ରାଜ୍ୟ। ପ୍ରତି 5 ବର୍ଷ 6 ବର୍ଷ ଥରେ ଭୟଙ୍କର ବାତ୍ୟା ଆସେ, ବନ୍ୟା ମଧ୍ୟ ହୁଏ ଏବଂ ତାକୁ ଆମେ ସଫଳ ମୁକାବିଲା କରିକି ଆସିଛୁ।
ହୁଁ ହୁଁ
1999 ମସିହାରେ ଯେତେବେଳେ ଭୟଙ୍କର ବାତ୍ୟା ହେଇଥିଲା, ସେତେବେଳେ କଂଗ୍ରେସ ଶାସନ କରୁଥିଲା ଏବଂ କମ୍ପ୍ଲିଟଲି ଫେଲ୍ ହେଇଗଲା, 10,000 ଲୋକ ମରିଗଲେ।
ଆଜ୍ଞା।
ସେଇଠୁ ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ଆମେ ସେଇ ବାତ୍ୟାରୁ କିଛି ଶିକ୍ଷା ଲାଭ କରିଛୁ।
ହୁଁ ହୁଁ
ଯେଉଁ ଶିକ୍ଷା ଲାଭ କରିଛୁ ତାର ଯେଉଁ ରେମେଡ଼ିଆଲ ମେଜର ଆବଶ୍ୟକ, ବିଭିନ୍ନ ସମୟରେ ବାତ୍ୟାରେ ସେ ରେମେଡ଼ିଆଲ ମେଜର ନେଉଛୁ।
ଆଜ୍ଞା। ହୁଁ ହୁଁ
ଗତ 6 ବର୍ଷ ତଳେ ଯେଉଁ ହୁଡ୍ ଆସିଥିଲା ଭୟଙ୍କର ସାଇକ୍ଲୋନ୍, ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରେମେଡ଼ିଆଲ ମେଜର ନେଇଥିଲେ କିମ୍ବା ଯେଉଁ ପ୍ରିକସନାରୀ ମେଜର ନେଇଥିଲେ, ତା ଦ୍ୱାରା ୟୁଏନ୍ଓ ଦ୍ୱାରା ପୁରସ୍କୃତ ହେଇଛନ୍ତି।
ହୁଁ ହୁଁ ଓକେ।
ଏଇଥର ମଧ୍ୟ ଯେଉଁ ତିତଲି ଆସିଲା, ତିତଲି ପୂର୍ବରୁ ମଧ୍ୟ ସେଇ ପ୍ରସ୍ତୁତି ଥିଲା, ସେଇ ପ୍ରସ୍ତୁତିରେ କାମ ହେଇଛି।
ହୁଁ ହୁଁ ହୁଁ
ଏବଂ ତିତଲି ପରେ ଯେଉଁ ବନ୍ୟା ହେଲା, ତିତଲି ପରେ ଯେଉଁ ବନ୍ୟା ହେଲା ତାକୁ ମଧ୍ୟ ଅତି ସୁନ୍ଦର ଭାବେ ମୁକାବିଲା ହେଇଛି ଏବଂ ସେ ମୁକାବିଲା ଚାଲିଛି।
କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, କଥା ଆସି ଅଟକୁଛି ଯେ ଏଇ ମୁକାବିଲା ଭିତରେ ବାସ୍ତବତାକୁ କେହି ଜାଣି ବାସ୍ତବତାରୁ ଦୂରେଇ ଯାଇପାରିବା ନାହିଁ।
ସମସ୍ତ ସାହାଯ୍ୟ
ଆମେମାନେ ଗ୍ରାଉଣ୍ଡରେ ଯେତେବେଳେ ଲୋକମାନେ କହୁଛନ୍ତି ସୁବିଧା ସୁଯୋଗ ପହଞ୍ଚୁ ନାହିଁ, ଯେତେବେଳେ ବିରୋଧୀ ପକ୍ଷ ୟାକୁ ନେଇ ପ୍ରଶ୍ନବାଚୀ ତିଆରି କରୁଛନ୍ତି, ସେତେବେଳେ ଏନଡିଏମଏ ଯେତେବେଳେ ସାର୍ଟିଫାଇ କରୁଛି, ଆଇଦର ଗ୍ରାଉଣ୍ଡରେ ସଠିକ କାମ ହେଉଛି, ବିରୋଧୀ ଭୁଲ କହୁଛନ୍ତି, ନଚେତ ରାଜ୍ୟ ସରକାର କେନ୍ଦ୍ରୀୟ ଟିମ୍କୁ ଏଭଳି ଜାଗାକୁ ନେଉଛନ୍ତି ଯୋଉଠି କାମ ହୋଇଛି, ବାକି ତମାମ ଜାଗାକୁ ନେବାକୁ ପ୍ରସ୍ତୁତ ନୁହନ୍ତି।
ନାଇଁ। NDMA is a Government of India team of officer. Central ଗଭର୍ଣ୍ଣମେଣ୍ଟର finance commissioner ବଜେଟରେ ଦୁଇ ଭାଗରେ ବିଭକ୍ତ ହେଇଥାଏ।
ହୁଁ
କିଛି ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଦିଆଯାଏ, କିଛି ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଫଣ୍ଡ ରହେ, ଯାହାର ପ୍ରଧାନମନ୍ତ୍ରୀ ତାର ଯାହାର ଚେୟାରମ୍ୟାନ୍ ଅଛନ୍ତି।
ହୁଁ
ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ପଇସା ଥାଏ, ସେ ପଇସାରେ ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ନେଚୁରାଲ କାଲାମିଟି ଖର୍ଚ୍ଚ କରନ୍ତି।
ହୁଁ ହୁଁ ହୁଁ
ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ପଇସା ଥାଏ ତାକୁ କେନ୍ଦ୍ର ସରକାର ତା ଡିସ୍କ୍ରିସନ ଦିଅନ୍ତି।
ହୁଁ ହୁଁ ଆଚ୍ଛା।
ଆମ ଓଡ଼ିଶାରେ ରିସେଣ୍ଟଲି ତିତଲି ବାତ୍ୟା ପରେ ଯେଉଁ ବନ୍ୟା ହେଲା, ବାତ୍ୟା ହେଲା, ଏ ବାତ୍ୟା ବନ୍ୟା ପାଇଁ କେନ୍ଦ୍ର ସରକାର ତାଙ୍କର ଯଥାରୀତି ଟିମ୍ ପଠାଇଥିଲେ।
ହୁଁ
ଟିମ୍କୁ ସାଧାରଣ ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ, ଯେଉଁଠି ଲୋକମାନେ ଅତ୍ୟନ୍ତ ଅସୁବିଧାରେ ଅଛନ୍ତି, ଯେଉଁଟା ଅତ୍ୟନ୍ତ ଡିଜାଷ୍ଟର ହେଇଛି, ସେ ନେବା କଥା।
କିନ୍ତୁ ଯେତେବେଳେ ଏଠି ରାଜ୍ୟରେ ବିରୋଧୀ ଦଳ ତମାମ ବିଫଳତାକୁ ସାମ୍ନାକୁ ଆଣିଛନ୍ତି, କେଉଁଭଳି ଭାବରେ ତିତଲି ମୁକାବିଲାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି, ମୃତ୍ୟୁ ସଂଖ୍ୟା ବଢିଲା, ଯଦିଓ 2 ଡିଜିଟ୍ ନମ୍ବରରେ ରହିଲା ବୋଲି କେନ୍ଦ୍ର ସରକାର କହୁଛନ୍ତି, ଏନଡିଏମଏ ରିପୋର୍ଟ ତାର ସାର୍ଟିଫାଇ କରୁଛି 77 ମୃତ୍ୟୁ ସଂଖ୍ୟା ରହିଲା, କିନ୍ତୁ ସାର୍ ଏଇ ମୃତ୍ୟୁ ସଂଖ୍ୟାକୁ ନେଇ ଅନେକ ବିତର୍କ ହୋଇଥିଲା ଆଉ ଜିରୋ କାଜୁଆଲିଟି ମିଶନ ଆପଣମାନେ ହାସଲ କରିପାରିଲେ ନାହିଁ। ସୋ ଗୋଟିଏ ବିଫଳତା ମଧ୍ୟ ରାଜ୍ୟ ସରକାରଙ୍କର ରହିଲା କି ତିତଲି ସହିତ?
ନାଇଁ, ଜିରୋ କାଜୁଆଲିଟି କରାହେଇଥିଲା ସାଇକ୍ଲୋନ୍ ପାଇଁ, ତିତଲି ପାଇଁ, ଏବଂ ତିତଲିରେ there is zero casualty, ଯେଉଁଟା ସମୁଦ୍ର କୂଳ ଉପକୂଳବର୍ତ୍ତୀ ଅଞ୍ଚଳରେ ମୃତ୍ୟୁ କିଛି ହେଇନି।
okay. ହୁଁ ହୁଁ
କିନ୍ତୁ ତିତଲି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତିତଲିଟା ପାସ୍ କଲା, ଆଫ୍ଟର ପାରଳାଖେମୁଣ୍ଡି, କାଶୀନଗର, ଗୁଣପୁର, ରାୟଗଡ଼ା ଗଲାବେଳେ ସେଠି ଯେଉଁ ବିରାଟ ପର୍ବତକୁ ତାକୁ ଆଘାତ ହେଲା, ମେଘ ଆଉ ତିତଲି ଏବଂ ପର୍ବତ ଆଘାତ ହେଲା, ସେଇ ସମୟରେ ଯେଉଁ ପର୍ବତର କିଛି ଅଂଶ ଭାଙ୍ଗିକି ତଳେ ପଡ଼ିଲା।
ହୁଁ
ପର୍ବତର ତଳ ଦେଶରେ ଯେଉଁ ଲୋକ ଆଦିବାସୀମାନେ ରହୁଥିଲେ କିମ୍ବା ଲୋକମାନେ ରହୁଥିଲେ, ତ ସେମାନେ ତା ଦ୍ୱାରା କିଛି ଆଘାତ ପ୍ରାପ୍ତ ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି।
ହୁଁ
ଏବେ ରିସେଣ୍ଟଲି ଆପଣ ଦେଖିଥିବେ ହିମାଚଳ ପ୍ରଦେଶରେ ବଦ୍ରିନାଥ ଗଲାବେଳକୁ ପର୍ବତ ପଡ଼ିଗଲା, ଆଇସ୍ ପଡ଼ିଗଲା, ସେଇଟା କିଏ କହିପାରିବନି, ନେଚରକୁ କିଏ ଫାଇଟ୍ କରିପାରିବନି।
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି ଯେ ରାଜ୍ୟ ଗୋଟିଏ ଭୁଲ ତଥ୍ୟ ଦେଇ ସାର୍ଟିଫିକେଟ ହାସଲ କରୁଛି କି? ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଲଗାତାର ଏ ଦିଗରେ ତଥ୍ୟ ଉପସ୍ଥାପନ କରାଯାଉଛି ଯେ ଭୁଲ ତଥ୍ୟ ଦେଇ ବା ଭୁଲ ତଥ୍ୟ ଉପସ୍ଥାପନ କରି ସାର୍ଟିଫିକେଟ ହାସଲ କରିବା ସହଜ।
ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସରକାର କେବେ ହେଲେ ଭୁଲ ତଥ୍ୟରେ ବିଶ୍ୱାସ କରନ୍ତି ନାହିଁ, ଅସତ୍ୟରେ ବିଶ୍ୱାସ କରନ୍ତି ନାହିଁ, କାର୍ଯ୍ୟରେ ବିଶ୍ୱାସ କରନ୍ତି, କର୍ମରେ ବିଶ୍ୱାସ କରନ୍ତି ଏବଂ ଲୋକଙ୍କୁ ସାହାଯ୍ୟ କରିବାରେ ବିଶ୍ୱାସ କରନ୍ତି। ତେଣୁ ସେମାନେ ଓଡ଼ିଶା ଜନସାଧାରଣଙ୍କ ଆସ୍ଥାଭାଜନ ହେଇଛନ୍ତି, ସାରା ଭାରତବର୍ଷ ଲୋକଙ୍କ ଆସ୍ଥାଭାଜନ ହେଇଛନ୍ତି ଏବଂ ଏପରିକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ପାର୍ଟି ବନ୍ଦ ହେଇପାରିଲାନି, ସେ ତାକୁ ସମର୍ଥନ କରିଛନ୍ତି।
ଓକେ, ଠିକ ଅଛି ତ ସୂର୍ଯ୍ୟନାରାୟଣ ପାତ୍ର, ମୁଁ ଆସୁଛି ଆପଣଙ୍କ ପାଖକୁ।
ପୂର୍ବରୁ ୟୁଏନ୍ ମଧ୍ୟ ରେକଗ୍ନାଇଜ କରିছে।
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଏଇ ରାଜ୍ୟ ସରକାରଙ୍କର କାର୍ଯ୍ୟ ବା ସଫଳତାର ମୁକାବିଲାକୁ ସବୁବେଳେ ତ୍ରୁଟି ବିଚ୍ୟୁତି ବାହାର କରିବା ଗୋଟେ ପଲିଟିକାଲ ପାର୍ଟି ବା ଗୋଟେ ବିରୋଧୀ ପକ୍ଷର ଗୋଟେ ଦୈନନ୍ଦିନ କାର୍ଯ୍ୟ, ଏଇ ହିସାବରେ ଆମେ ତ୍ରୁଟି ବିଚ୍ୟୁତି ବାହାର କରୁଛେ କି?
ଏତେ ଅଧିକ ମାତ୍ରାରେ ଅପାରଗତା ପ୍ରଦର୍ଶନ କରିଛନ୍ତି ରାଜ୍ୟ ସରକାର, ଯେଟା ଜନତା ତୁଣ୍ଡରେ ଆପଣ ଶୁଣିବେ। ଏଟା ବିରୋଧୀ ଦଳ ନ କହିଲେ ତ ଅପରାଧୀ ହବ।
ଆଚ୍ଛା,
ବିରୋଧୀ ଦଳ ଯଦି ତା ନେତୃତ୍ୱ ନ ନେବ, ତାହେଲେ ତ ଜନତା ବିରୋଧୀ ଦଳକୁ ବି ଦୋଷ ଦେବେ। ଏବଂ ଯାହା ଘଟଣା ସେଠି ଘଟିଛି, ଆପଣଙ୍କ ଟିମ୍ର ଯେଉଁମାନେ ବିଷୟରେ ଉପସ୍ଥିତ ଥିଲେ ସେମାନେ ଦେଖିଛନ୍ତି କୋଉଦିନ ତାଙ୍କର ସରକାରୀ ପାରଳାଖେମୁଣ୍ଡି ଗଜପତି ଜିଲ୍ଲାର ପ୍ରଶାସନ ପହଞ୍ଚିଲା ଲୋକଙ୍କ ପାଖରେ, ମାନେ ପଲିଟିକାଲ ପାର୍ଟି ପହଞ୍ଚିବାର 12 ଘଣ୍ଟା ପରେ ପ୍ରଶାସନ ପହଞ୍ଚିଲା। ଇଏ ହଉଛି ଏବଂ ଇଏ ବାବୁ ଯୋଉ ସୂର୍ଯ୍ୟ ପାତ୍ର ଆମର ଆନା ମହୋଦୟ ଯୋଉ କଥା କହୁଛନ୍ତି, ସେ ନିଜେ ଯୋଉ ମର୍ମରେ ବା ତାଙ୍କ SRC, ତାଙ୍କ କଲେକ୍ଟର, ମୁଁ ତିନିକ ଭର୍ସନ କହୁଛି। ସୂର୍ଯ୍ୟବାବୁ କହିଲେ ଆମେରିକାରେ ଏତେ ଲୋକ ମରିଗଲେ, ଇଏ କେତେ ମଲେ କି? ମୁଁ ବୁଝିଛି ଆମ ଏମଏଲଏଙ୍କଠୁ, ଆମ ଲୋକଙ୍କଠୁ ସେଭଳି କିଛି ହେଇନି। ମାନେ ପୁରା 2 ଦିନ ପରେ ଏ କଥା କହିଲେ। SRC କହିଲେ ତିତିଲି ପରବର୍ତ୍ତୀ ବନ୍ୟା ପାଇଁ ଆମେ ପ୍ରସ୍ତୁତ ନଥିଲୁ। ଗଜପତି ଜିଲ୍ଲା କଲେକ୍ଟର କହିଲେ ଆମ ଜିଲ୍ଲାରେ ଏତେ କ୍ଷୟକ୍ଷତି ଆମେ ଜାଣିନଥିଲୁ। ମୋର ପ୍ରଶ୍ନ ହେଉଛି, ଇଭାକୁଏଟ୍ ଯଦି ସେଇଠା ଲୋକ ଯୋଉଠି ପର୍ବତ ଭିତରେ ଆଦିବାସୀ ବା ମଣିଷ ବୋଲି ଯାହାକୁ କହୁଛ, ଦଳେ ଆଦିବାସୀ ଥିଲେ ଆଉ ଦଳେ ମଣିଷ ଥିଲେ, ଯୋଉ ଥିଲେ ତାଙ୍କୁ କାହିଁକି ବାହାର କରାହେଇନଥିଲା? ଏବଂ ଯଦି ତାଙ୍କୁ ବାହାର କରାହେଇନଥିଲା, କାହାକୁ ବାହାର କରାହେଇଥିଲା? ଏବଂ 17 ଲକ୍ଷ ଆବାସ ଯୋଜନା କାହାକୁ ଦେଇଥିଲ?
ଯେଉଁ କଥା ରାଜ୍ୟ ବିଜେପି ବୁଝୁଛି, ଯେଉଁ କଥା ରାଜ୍ୟ ବିଜେପି ବୁଝୁଛି, ସେ କଥା କେନ୍ଦ୍ର ବିଜେପି ବୁଝିପାରୁନାହିଁ।
ଶୁଣନ୍ତୁ, ଯଦି କୋଉଠି ରିପୋର୍ଟିଂରେ ପ୍ରକ୍ରିୟାରେ ବା କାଗଜପତ୍ର ସଂଗ୍ରହରେ କାହାକୁ ବେସ୍ କରି କ'ଣ ରିପୋର୍ଟ ହେଇଛି, ସେ କଥା ଆମେ ରାଜ୍ୟ ସରକାରଙ୍କୁ କହିବା ଯେ ସେ ରିପୋର୍ଟକୁ ତାଙ୍କ ସହିତ।
ନାଇଁ, 77 ଜଣ ମରିଛନ୍ତି ଯଦି କେନ୍ଦ୍ର ସରକାରଙ୍କ ପାଖରେ ତଥ୍ୟ ଅଛି ଏବଂ ସେଇ ତଥ୍ୟକୁ ଏଠି ଉପସ୍ଥାପନ କରାଯାଉଛି, ଏଥିରେ ଗଜପତିରେ ଯୋଉ ଡିଭାଷ୍ଟେସନ କଥା ଆପଣ ଉପସ୍ଥାପନ କରୁଛନ୍ତି, ସେଇ ଡିଭାଷ୍ଟେସନ କଥା କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ରିପୋର୍ଟ ଅଛି, କାରଣ ତାକୁ ଇଣ୍ଟିଗ୍ରେଟ କରାଯାଇକି ସାର୍, ତାକୁ ହିଁ ଇଣ୍ଟିଗ୍ରେଟ କରାଯାଇକି ଗଜପତିରେ 52 ଜଣ ମରିଛନ୍ତି ବୋଲି କେନ୍ଦ୍ର ସରକାର ରିପୋର୍ଟ ଉପସ୍ଥାପନ କରୁଛନ୍ତି।
ଏବେ ବି 77, ଏବେ ବି 77, ଏବେ ବି 77 ଦ୍ୱନ୍ଦ୍ୱ, ଆହୁରି ଏବେ ବି ନିଖୋଜ ଅଛନ୍ତି ଲୋକ। ଆଜ୍ଞା
77 ଜଣଙ୍କ ମୃତ୍ୟୁରେ ଗଜପତିରେ କେବଳ 52 ଜଣ, ଗଞ୍ଜାମରେ 9, କନ୍ଧମାଳରେ 2, କେଉଁଝରରେ ଜଣେ, ନୟାଗଡ଼ରେ ଜଣେ, ଅନୁଗୁଳରେ ଜଣେ, କଟକରେ ଜଣେ ଆଉ 16 ଆନ୍ଧ୍ରପ୍ରଦେଶରେ ତାଙ୍କର ଡେଥ୍ ହୋଇଛି। ସୋ 77 ଓଡ଼ିଶାରେ କେବଳ ପ୍ରାଣ ହରାଇଛନ୍ତି। ତଥ୍ୟ ଯେତେବେଳେ ଉପସ୍ଥାପନ କରାଯାଉଛି, ଗଜପତି ବାବଦରେ ବି ତଥ୍ୟ କେନ୍ଦ୍ର ସରକାରଙ୍କ ପାଖରେ ରହୁଛି, ରିଅଲ ପିକ୍ଚର ବି ସେମାନଙ୍କ ପାଖରେ ରହୁଛି।
ଶୁଣନ୍ତୁ,
ସୋ ରାଜ୍ୟ ବିଜେପି ଯେଉଁ ତଥ୍ୟ ଉପସ୍ଥାପନ କରୁଛି ଆଉ ଯେଉଁଭଳି ଇଣ୍ଟରପ୍ରିଟ କରୁଛି, କେନ୍ଦ୍ର ବିଜେପି କାହିଁକି ତାକୁ ଭିନ୍ନ ଢଙ୍ଗରେ ଦେଖୁଛି?
ସରକାରୀ ରିପୋର୍ଟ ଯୋଉ ଆପଣଙ୍କର ମୃତ୍ୟୁ ସଂଖ୍ୟା ଏଇଠି ନୁହଁ, ଯେତେବେଳେ ଯେତେବେଳେ ସରକାରୀ ରିପୋର୍ଟ ହେଇଛି, ସେ ଚାଷୀ ଆତ୍ମହତ୍ୟାରେ ହଉ, ଅନ୍ୟାନ୍ୟ ଦୁର୍ଘଟଣାରେ ହଉ ବା ଏଇଥିରେ ହଉ, ସରକାରୀ ତଥ୍ୟ ଯେ ସରକାରୀ ଭାବରେ କୁହାଯାଉଛି ଏତିକି, କିନ୍ତୁ ବାସ୍ତବରେ ହେଉଛି ଏତିକି।
ଓକେ,
ଏବଂ ଯୋଉ ତଥ୍ୟ ଦିଆଗଲା ତାକୁ କେନ୍ଦ୍ର ସରକାର ପାଖରେ ପହଞ୍ଚିଲା ଏବଂ ସେଟାକୁ ସେ କହିଲେ 52 1 5 ମିଶେଇକିରି କହିଲେ।
ଆଚ୍ଛା, ନାଇଁ, ମୋର ପ୍ରଶ୍ନ ସେୟା ନଥିଲା। ମୋର ପ୍ରଶ୍ନ ଥିଲା ଆପଣ ଗଜପତି ଜିଲ୍ଲାର ଯୋଉ ଡିଭାଷ୍ଟେସନ ବା ବିଧ୍ୱଂସର ଚିତ୍ର ଉପସ୍ଥାପନ କରୁଛନ୍ତି ଯେ କେଉଁଭଳି ଭାବରେ ପୁରା ଘଟଣା ଘଟିଲା, ଏଇ ତଥ୍ୟ ଯେତେବେଳେ 52 ଜଣ ମୃତ୍ୟୁ ଗଜପତିରେ ହେଇଛି ବୋଲି କେନ୍ଦ୍ର ସରକାର ଉପସ୍ଥାପନ କରୁଛନ୍ତି, ବିଶଦ ରିପୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଥିବ, ତାକୁ ଛାଡ଼ିବା ସତ୍ତ୍ୱେ ମଧ୍ୟ ବା ତାକୁ ଜାଣିବା ସତ୍ତ୍ୱେ ମଧ୍ୟ କେନ୍ଦ୍ର କେଉଁଭଳି ଭାବରେ ଓଡ଼ିଶାକୁ ସାର୍ଟିଫାଇ କରୁଛି?
ଇଏ ମାନେ ଏଇ ଯୋଉ କଥା କହିଲେ, ଟ୍ରେନକୁ ଅଟକେଇ ଦେଇଥିଲେ, ଆକୁ ସୂଚନା ଦେଲେ, କିନ୍ତୁ ମୁଁ ଆପଣ ତିନିଙ୍କ ମନ୍ତବ୍ୟ ଯୋଉ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟକୁ ଆପଣ ଟିକେ ଖାଲି ଆନାଲିସିସ୍ କରିବା ଦରକାର।
ନାଇଁ, ମୁଁ ତ ସାର୍, ଆମେ ତ ଆନାଲିସିସ୍ କରିଥିଲେ ତାକୁ, ଆମେ ତ ତାକୁ ଇଏ ପ୍ରଥମ ଥର, ଆମେ ତ ତିତଲି ଉପରେ ପ୍ରଥମ ଥର ଆଲୋଚନା କରୁନାହିଁ, ଆମେ ଏଇ ସଂକ୍ରାନ୍ତରେ ଲଗାତାର ଭାବରେ ଆଲୋଚନା କରୁଛେ।
ନା ନାଇଁ, ମାନେ ନିଜେ ଜିଲ୍ଲାପାଳ ଯିଏ ଜିଲ୍ଲାର ମୁଖ୍ୟ କହିଲେ ନା ସେ ଆପଣ ଥରେ ବିଚାର କରନ୍ତୁ।
କିନ୍ତୁ ଆଜିର ଆଲୋଚନାର ଆମର ଫୋକସ ପଏଣ୍ଟ ସାର୍ ଆସୁଛି କେନ୍ଦ୍ର କେଉଁଭଳି ଭାବରେ ରାଜ୍ୟକୁ କହୁଛି ଯେ 149 କିଲୋମିଟର ବେଗରେ ପବନ ବହିବା ସତ୍ତ୍ୱେ ଯେଉଁଭଳି ଭାବରେ 3 ଲକ୍ଷ ଲୋକଙ୍କୁ ଏଭାକୁଏଟ୍ କରାଗଲା, କେଉଁଭଳି ଭାବରେ ଅଧିକାରୁ ଅଧିକା ଲୋକ ପ୍ରଭାବିତ ହୋଇଥାନ୍ତେ, କିନ୍ତୁ କ୍ଷୟକ୍ଷତି ଯଥେଷ୍ଟ କମ ରହିଲା, କେଉଁଭଳି ଭାବରେ କେନ୍ଦ୍ର ସରକାର ଏହାକୁ ରାଜ୍ୟ ସରକାର ସାର୍ଟିଫାଇ କରୁଛନ୍ତି?
ମୁଁ ଆପଣଙ୍କୁ
ଆପଣମାନେ ଜାଣିବାକୁ ଚାହିଁବେ କେନ୍ଦ୍ର ନେତୃବର୍ଗଙ୍କ ଠାରୁ ଯେ କେଉଁଭଳି ଭାବରେ ଓଡ଼ିଶା ଭୁଲ କରିବା ସତ୍ତ୍ୱେ ମଧ୍ୟ ଓଡ଼ିଶାକୁ ସାର୍ଟିଫାଇ କରାଯାଉଛି।
ଶୁଣନ୍ତୁ, ମୁଁ ମାନେ ଯେତିକି ଆମେ ଜାଣିଛି, ରାଜ୍ୟ ସରକାର ଯୋଉ କଥା କହିଲେ, ଆମେ ରଙ୍ଗେଇଲୁଣ୍ଡା ବ୍ଲକରୁ ଏତିକି ଲୋକଙ୍କୁ ଏଭାକୁଏଟ୍ କଲୁ, ଏତିକି ଲୋକ।
ନାଇଁ, ମୋର ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୋର ପ୍ରଶ୍ନ ପୁରା ସ୍ପେସିଫିକ ଅଛି, ଆପଣମାନେ ବୁଝିବାକୁ ଚାହିଁବେ କି କେନ୍ଦ୍ର ବିଜେପିର ଆଭିମୁଖ୍ୟ ରାଜ୍ୟ ବିଜେପିର ଆଭିମୁଖ୍ୟ କାହିଁକି ଅଲଗା ଅଲଗା?
ମୁଁ ଏଇଟା ତ କେନ୍ଦ୍ର ବିଜେପିର ନୁହଁ, ନିଶ୍ଚୟ କେନ୍ଦ୍ର ବିଜେପିର ନୁହଁ। ଗୋଟେ ସରକାରୀ ବ୍ୟବସ୍ଥାରେ ଗୋଟେ କମିଟି, ମୁଁ ଜାଣୁଛି ଭାରତୀୟ ଜନତା ପାର୍ଟି ସରକାର ଯଦି କୌଣସି ସଂସ୍ଥା କୌଣସି ଆଧାରରେ କଣ ରିପୋର୍ଟ ଦେଇଛି, ତାକୁ ତ ପୁଣି ଦେଖିବାର ଆବଶ୍ୟକତା ଅଛି କଣ ସେ ରିପୋର୍ଟ ଦେଇଛି।
ନାଇଁ, ଶାସକ ସେଠି ଭାରତୀୟ ଜନତା ପାର୍ଟି ଦଳ ଆପଣଙ୍କର ଶାସନରେ ଅଛି ନା? ଆଜ୍ଞା, ଓକେ,
କିନ୍ତୁ ମୁଁ ବାସ୍ତବରେ ଫିଲ୍ଡରେ ଯାହା ଦେଖୁଛି, ରାଜ୍ୟ ସରକାର ଖୁସି ମନେଇବାର, ଉତ୍ସବ ପାଳନ କରିବାର କୌଣସି କାରଣ ନାହିଁ ମାସକ ପରେ କିଛି ନ କରିକିରି।
ନାଇଁ, ଏଠି ଉତ୍ସବ କିଏ ମନାଉନାହାନ୍ତି, ଆମେ ଖାଲି ସମସ୍ତେ ବୁଝିବାକୁ ଏହା ଚାହୁଁଛନ୍ତି ଯେ କେନ୍ଦ୍ର କେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ସାର୍ଟିଫିକେଟ କରୁଛି।
ନା ନା, ଏଇଥିପାଇଁ ମୁଁ କହୁଛି, ଆଜି ଏ ଯୋଉ ଆଲୋଚନା ହଉଛି ବିଭିନ୍ନ ଗଣମାଧ୍ୟମରେ, ରାଜ୍ୟ ସରକାର ଟିକେ ମାନେ ତାଙ୍କ ସଫଳତା ଭାବିକିରି ତାକୁ ଆଲୋଚନା କରିବାକୁ ଆଗ୍ରହ କରୁଛନ୍ତି ବୋଲି ମୁଁ ଅନୁଭବ କରିପାରୁଛି।
ହଁ, ଆଚ୍ଛା,
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ, ଯୋଉଦିନ ବି କରନ୍ତୁ, ବହୁ ଜାଗା ଯାଇପାରିବା, ମୁଁ କହୁନି ମୁଖ୍ୟମନ୍ତ୍ରୀ ବହୁ ଜାଗାକୁ ଯାଆନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାହା, ସେ ଗୋଟେ ଜାଗାରୁ ଫେରି ଆସିଲେ, ପରବର୍ତ୍ତୀ ଦିନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଟକେଇଲେ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆକ୍ଚୁଆଲି ଅସୁବିଧା କୋଉଠି ଅଛି ଜାଣିଛନ୍ତି ନା?
ଆଜ୍ଞା,
ଅସୁବିଧା ପ୍ରକୃତରେ କୋଉଠି ଅଛି? ଅସୁବିଧା ଅଛି ଯେ ଯୋଉ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ବିଫଳତା ସାମ୍ନାକୁ ଅଛି ସେ ପର୍ଯ୍ୟନ୍ତ ବିରୋଧୀ ଦଳ ଠିକ ଅଛନ୍ତି। ଯେତେବେଳେ ରାଜ୍ୟ ସରକାରଙ୍କୁ କେହି କେନ୍ଦ୍ର ଟିମ୍ ବା କେନ୍ଦ୍ର ସରକାର ବା କେନ୍ଦ୍ରଙ୍କର ସଚିବ କିଛି ପ୍ରଶଂସା କରୁଛନ୍ତି, ସେତେବେଳେ ଆସିଯାଉଛି ଯେ ରାଜ୍ୟ ସରକାର ଭୁଲ ତଥ୍ୟ ଉପସ୍ଥାପନ କରୁଛନ୍ତି। ସୋ ଏଟା ଗୋଟିଏ ଡୁଆଲ ଚିତ୍ର କି ଆମେ ବର୍ତ୍ତମାନ ସମୟରେ ବୁଝିବାକୁ ଚାହୁଁଛେ।
ମାନେ ଏଟା ଅଭିଯୋଗ ନୁହେଁ, ଏଇଟା ମୁଁ କେତେଟା ତଥ୍ୟ ଆପଣଙ୍କୁ କହିଲି ଯେ କୋଉ କୋଉ ଜମି କୃଷି କର୍ମରେ ଏକ ନମ୍ବର, କାରଣ ହରିୟାଣା ପଞ୍ଜାବଠୁ ଏକ ନମ୍ବର, କୋଉ ଏକ ନମ୍ବର ସତ କହୁନାହାନ୍ତି।
ନାଇଁ ନାଇଁ, ଇଏ ତ ଇଏ ଏକ୍ଜାକ୍ଟଲି ରାଇଟ୍। କିନ୍ତୁ
ଗଙ୍ଗା ଯିବା କଥା କହୁଛନ୍ତି, ଗୋରୁ ମାରିବା କଥା କହୁନାହାନ୍ତି।
କୃଷି କର୍ମଣ ପାଇଁ କେନ୍ଦ୍ର ସରକାର ହିଁ ପ୍ରଶଂସା ଦଉଛନ୍ତି, ବିଶ୍ୱ ନେତୃତ୍ୱ ପାଇଁ ପ୍ରଶଂସା ଦଉଛନ୍ତି।
ଆରେ କାହାକୁ ଦଉଛନ୍ତି ନା କାହା ଭିତରେ? ଆପଣ ଏଟା ଅର୍ଦ୍ଧ ସତ୍ୟ, ଏଟା କଣ ହରିୟାଣା ଉତ୍ତରପ୍ରଦେଶ ବି ଗ୍ରେଡ ଭିତରେ ଏକ,
ଆପଣ ସେତେବେଳେ ଆପଣମାନେ ବୁଝାନ୍ତୁ ଯେ ଏମାନେ, ଆପଣମାନେ ବୁଝାନ୍ତୁ ଯେ ସେତେବେଳେ କେମିତି ରାଜ୍ୟ ସରକାର ତାର ଯୋଉ କ୍ୟାଟେଗୋରୀ ଅଛି ସେ କ୍ୟାଟେଗୋରୀ ଭିତରେ ଗୋଟିଏ କ୍ୟାଟେଗୋରୀ ପାଇଁ ରାଜ୍ୟ ସରକାର ଏ ପୁରସ୍କାର ପାଉଛନ୍ତି, ରାଇଟ୍ ନା?
ବାସ୍ କଥା ସେଇଆ। ଅଣ ଜଳସେଚିତ ରାଜ୍ୟମାନଙ୍କ ଭିତରେ ଏକ, ଚାଷୀର
ଏକଥା ବୁଝାଇବାର ଆବଶ୍ୟକତା ଆପଣମାନଙ୍କର, ଏକଥା ବୁଝେଇବାର ଦାୟିତ୍ୱ ଆପଣମାନଙ୍କର।
ନାଇଁ,
ଏକ୍ଜାକ୍ଟଲି ବର୍ତ୍ତମାନ ସମୟରେ ସେଇ ସମସ୍ୟା ଉପୁଜିଛି। କେନ୍ଦ୍ର ଯେତେବେଳେ ରାଜ୍ୟ ସରକାରଙ୍କୁ ସାର୍ଟିଫିକେଟ ଦଉଛନ୍ତି ସେତେବେଳେ ରାଜ୍ୟ ବିଜେପି ଜାଣିପାରୁନାହିଁ ଯେ କେଉଁଭଳି ଭାବରେ ଆଗକୁ ବଢିବ।
ଆମେ କହୁନି ଏକ ନମ୍ବର, ନାଇଁ, ଗୋଟେ କଥା ଯାହା ପ୍ରଚାର କରାଗଲା କୃଷି କର୍ମରେ ଆମେ ଏକ, କାହା ଭିତରେ ଏକ?
ହୁଁ ହୁଁ
ଅଲ୍ ଇଣ୍ଡିଆରେ ଏକ ନୁହେଁ, ଅଣ ଜଳସେଚିତ ଜମିମାନଙ୍କ ଭିତରେ ରାଜ୍ୟମାନଙ୍କ ଭିତରେ ଏକ।
ହୁଁ ସେ କଥା ଆପଣମାନେ ବୁଝନ୍ତୁ, ଆପଣମାନେ ବୁଝାନ୍ତୁ, ଆପଣମାନେ ବୁଝେଇବାକୁ ଚେଷ୍ଟା କରନ୍ତୁ ଲୋକମାନଙ୍କୁ।
ନା, ଆମେ କହିଲା ବେଳେ ଆମେ ଯିଏ ପ୍ରଚାର କରୁଛୁ ଅର୍ଦ୍ଧ ସତ୍ୟ ପ୍ରକାଶ କରୁଛୁ।
ଆଚ୍ଛା, ତାହେଲେ ଇଏ ବି ଅର୍ଦ୍ଧ ସତ୍ୟ, ତାହେଲେ ଇଏ ବି ଅର୍ଦ୍ଧ ସତ୍ୟ, ତାହେଲେ ଇଏ ବି ଅର୍ଦ୍ଧ ସତ୍ୟ।
ଆମେ କଣ ହରିୟାଣା ଉତ୍ତରପ୍ରଦେଶ ମହାରାଷ୍ଟ୍ରଠୁ ଆଗରେ ନାହିଁ? କୋଉଟା
ଆଜିର ଯେତେବେଳେ ତିତଲିର ରିପୋର୍ଟକୁ ନେଇକି ଆଲୋଚନା କରାଯାଉଛି, ତାହେଲେ କେନ୍ଦ୍ର ସରକାର ବୁଝିପାରୁନାହାନ୍ତି ରାଜ୍ୟକୁ କେଉଁଭଳି ଢଙ୍ଗରେ ସାର୍ଟିଫିକେଟ ଦଉଛନ୍ତି ବା ରାଜ୍ୟକୁ କାହିଁକି ସେମାନେ ପ୍ରଶଂସା କରୁଛନ୍ତି, ସେମାନେ ବୁଝିପାରୁନାହାନ୍ତି।
ମୁଁ ତ କହିବି, ଶୁଣନ୍ତୁ, ଆମର ଯୋଉ ବ୍ୟୁରୋକ୍ରାସି ଅଫିସର ମାନଙ୍କ ଭିତରେ ଯୋଉ ଭାଇଚାରା ପୁଣି ଅଛି, ସେ ଭାଇ ବିରାଦରୀ ଅଛି, ସେ ତ ମାନେ ବ୍ୟବସ୍ଥାର କଥାରେ କିଏ କଣ ତାର ରିପୋର୍ଟକୁ ବେସ୍ କରିକି ସେଟା ଉପସ୍ଥାପନ କରିଛି।
ଆଚ୍ଛା ଆଚ୍ଛା, ତାହେଲେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆଇଏଏସ୍ ଅଫିସର ମାନେ ପ୍ରଭାବିତ କରିଦେବେ, ତାହେଲେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆଇଏଏସ୍ ଅଧିକାରୀ ମାନେ ପ୍ରଭାବିତ କରିଦେବେ।
ମୁଁ ତାକୁ ଅନୁଧ୍ୟାନ ସାପେକ୍ଷ, ସେ ଅନୁଧ୍ୟାନ ସାପେକ୍ଷ, ସେ ଦେଖିବାକୁ ପଡିବ। ମାନେ ଆଇଏଏସ୍ ରିପୋର୍ଟ ତ ଆଇଏଏସ୍ ଅଫିସର ମାନେ ବନାନ୍ତି, ପ୍ରଧାନମନ୍ତ୍ରୀ ବନାନ୍ତିନି। ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷ ଥାଇପାରନ୍ତି କମିଟିର।
ଆଚ୍ଛା, ପ୍ରଧାନମନ୍ତ୍ରୀ ଜାଣନ୍ତିନି ରିପୋର୍ଟ ପ୍ରସ୍ତୁତ କରି ଦିଆଯାଏ।
ଆରେ ତାଙ୍କର ଫିଲ୍ଡ ଅଫିସର ମାନେ ଯିଏ ରିପୋର୍ଟ ଯୋଗାଡ଼ କରି ଆଣିଥିବେ,
ମାନେ ଆପଣ ଏବେ କିଛି ସମୟ ପୂର୍ବରୁ କହିଲେ ଯେ ଆଇଏଏସ୍ ଅଫିସର ମାନେ ରିପୋର୍ଟ ପ୍ରସ୍ତୁତ କରିଦିଅନ୍ତି, ପ୍ରଧାନମନ୍ତ୍ରୀ ଜାଣନ୍ତିନି।
ତାଙ୍କର ଭାଇ ବିରାଦରୀ ଅଛି, ସବୁ ଅଛି।
ଆଚ୍ଛା, କେନ୍ଦ୍ର ଅଫିସର ଆଉ ରାଜ୍ୟ ଅଫିସର ମାନଙ୍କ ଭିତରେ ଭଲ ସମ୍ପର୍କ ଅଛି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତି ନାହିଁ, ବହୁତ କିଛି ହେଇଯାଏ।
ଏଇଟା ଅଫିସର ମାନଙ୍କ ଭିତରେ ଭାଇ ବିରାଦରୀ ଅଛି, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଏଥିରେ ଅସୁବିଧା ନାହିଁ।
ଆଚ୍ଛା, ତାହେଲେ ଦେଶର ପ୍ରଧାନମନ୍ତ୍ରୀ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଜାଣିପାରନ୍ତି ନାହିଁ।
ଏବଂ ଗୋଟେ ଯୋଗାଡ଼ କରିବା ସାର୍ଟିଫିକେଟ।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଇଏ ଠିକ ଅଛି, ଏ ଗୋଟେ ଅକ୍ୱାର୍ଡ ପୋଜିସନ ଆମେ ବୁଝିପାରୁଛୁ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ମୋର ପ୍ରଶ୍ନ ଆସୁଛି ଆପଣଙ୍କ ପାଇଁ, ଗ୍ରାଉଣ୍ଡ ରିଅଲିଟି କିଛି ଅଲଗା କି? ଆଜିର ଦିନରେ ଆମେ ଯେତେବେଳେ ଆଲୋଚନା କରୁଛେ ବା ସାର୍ଟିଫିକେଟ ପାଉଛେ, କିନ୍ତୁ ଗ୍ରାଉଣ୍ଡ ରିଅଲିଟି ମାସେ ପୁରି ଯିବ, ଆମେ ଗୋଟେ ଅଲଗା ଚିତ୍ର ପାଉଛେ କି?
କ'ଣ ଚିତ୍ର ପାଉଛନ୍ତି?
ଆମେ ସାର୍ ଅଲଗା ଚିତ୍ର ଏୟା ପାଉଛେ କି ଠିକ ଭାବରେ ସବୁ କିଛି ହୋଇନାହିଁ, ଯେଉଁମାନଙ୍କର ଘର ଭାଙ୍ଗିଛି, କ୍ଷୟକ୍ଷତି ହୋଇଛି, ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି, ତା ରିଅଲିଟି ଅଲଗା, ଆଉ ସେଣ୍ଟରର ସାର୍ଟିଫିକେଟ ବା ସେଣ୍ଟରର ପ୍ରଶଂସା ତା ରିଅଲିଟି ଅଲଗା।
ସାଧାରଣତଃ ଭାବେ ଯେତେବେଳେ ଡିଜାଷ୍ଟର ହୁଏ, ଡିଜାଷ୍ଟର ମ୍ୟାନେଜମେଣ୍ଟର ପ୍ରଥମ କର୍ତ୍ତବ୍ୟ ହେଲା to bring back the situation.
ହୁଁ ହୁଁ ହୁଁ
ଯେ ଡିଜାଷ୍ଟର ପୂର୍ବରୁ ଯେଉଁ ଅବସ୍ଥା ଥିଲା, ଡିଜାଷ୍ଟର ପୂର୍ବରୁ ଯେଉଁ ରାସ୍ତାଘାଟ, ନଦୀ ନାଳ ଯେଉଁ ଅବସ୍ଥା ଥିଲା, ସେଇ ଅବସ୍ଥାକୁ ପ୍ରଥମେ ଆଣିବା, ଇମିଡ଼ିଏଟଲି ଲାଇଫ ଷ୍ଟାଇଲଟାକୁ ଠିକ୍ ଭାବେ ପହଞ୍ଚାଇବା, ତାପରେ ତାର ପରମାନେଣ୍ଟ ରିପେୟାର କରିବା।
ହୁଁ ହୁଁ ଓକେ, ହୁଁ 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 ହୁଁ
ଏଇଟା ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟର ସିଷ୍ଟମ।
ଆଚ୍ଛା,
ମୁଁ ନିଜେ ସେ ବିଭାଗର ମନ୍ତ୍ରୀ ଥିଲି ଏବଂ ସେଇ ଅନୁସାରେ ରାଜ୍ୟରେ ସେ କାର୍ଯ୍ୟକ୍ରମ ସବୁ ବିଭାଗ ପକ୍ଷରୁ ଚାଲିଛି।
ରାଇଟ୍, ହୁଁ ହୁଁ
ବର୍ତ୍ତମାନ ପ୍ରଥମ PWD road, RD road, irrigation tanks, irrigation road ଏସବୁ ଯେତେ ଅଛି ତାକୁ ବର୍ତ୍ତମାନ ରେଷ୍ଟୋର କରିକି ତାର ଓରିଜିନାଲ ପୋଜିସନ୍ ଅଣାହେଉଛି।
ହୁଁ ହୁଁ
ତାପରେ ତାକୁ ପରମାନେଣ୍ଟ ଷ୍ଟ୍ରକ୍ଚର ପାଇଁ ପଇସା ଖର୍ଚ୍ଚ ହେବ ଲଙ୍ଗ ଟର୍ମ ପ୍ରପୋଜାଲରେ।
ଆଚ୍ଛା,
ତା ସାଥିରେ ଯେଉଁ ଲୋକମାନଙ୍କର ଯାହା କ୍ଷୟକ୍ଷତି ଘଟିଛି, ଯେଉଁ ଲୋକଙ୍କର ଫସଲ ନଷ୍ଟ ହେଇଛି, ଯେଉଁ ଜମିରେ ବାଲି ପଶିଛି, ଲୋକମାନଙ୍କର ଯେଉଁ 15 ଦିନିଆ ଗ୍ରାଚୁଇଟି ଦିଆଯିବା କଥା, ଏଇଟା ସାରା ରାଜ୍ୟରେ ସମସ୍ତଙ୍କୁ ଯେଉଁ ଯେଉଁ ଜିଲ୍ଲାରେ ଏଫେକ୍ଟେଡ଼ ହେଇଛନ୍ତି ଯେଉଁ ଲୋକମାନେ, ସେମାନଙ୍କୁ ସିଧାସଳଖ ଅନଲାଇନରେ ପେମେଣ୍ଟ ହେଉଛି।
ହୁଁ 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 ଆଚ୍ଛା, ଓକେ।
ଏଇଟା ତ ଚାଲିଛି। ଆଉ ସେଇଥିରେ ରାଜ୍ୟ ସରକାର କିଛି ହେଳା କରିନାହାନ୍ତି। You go to any people in 4 districts.
ଆଚ୍ଛା, ସୀତା ସୂର୍ଯ୍ୟନାରାୟଣ ପାତ୍ର, ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଆପଣ ରାଜସ୍ୱ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ, ବର୍ତ୍ତମାନ ସମୟରେ ଯୋଉ ଅଞ୍ଚଳ କଥା ସବୁ ଆମେ ଆଲୋଚନା କରୁଛୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଖାପାଖି ଅଞ୍ଚଳ କଥା ତମାମ ଫୋକସ ଭିତରକୁ ଆସୁଛି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ଗ୍ରାଉଣ୍ଡ ଲେବୁଲର ଯୋଉ ରିଅଲିଟି, ଗ୍ରାଉଣ୍ଡ ଲେବୁଲରେ ମାନଙ୍କର ଯେଉଁ ମାନସିକତା ତାକୁ ଗୋଟେ ସାଇଡକୁ ରଖାଯିବ ଏବଂ କେନ୍ଦ୍ର ସରକାରଙ୍କର ଏଇ ରିପୋର୍ଟକୁ ଯଦି ଗୋଟେ ସାଇଡରେ ରଖାଯିବ, ପ୍ରକୃତରେ ବାସ୍ତବତାକୁ ଆମେ କ'ଣ ବୋଲି ବୁଝିବା? ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ମୁକାବିଲା କରିଛନ୍ତି ଏବଂ ଯେଉଁ ମୃତ୍ୟୁ ହୋଇଛି ତାହା କେବଳ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟର ଅଂଶ ବିଶେଷ, ଏଠି ବିଫଳତା କିଛି ବି ନାହିଁ ନା? ଦ୍ୱିତୀୟ କଥା ହେଉଛି ଅଫିସର ବିରାଦରୀରେ ଯେଉଁ ସମ୍ପର୍କ, ଯେଉଁ କଥା ଏଠି ବିଜେପିର ପ୍ରତିନିଧି କହୁଛନ୍ତି, ଭଲ ସମ୍ପର୍କ ଅଛି, ରିପୋର୍ଟକୁ ଠିକ ଭାବରେ ହାସଲ କରି ସାର୍ଟିଫିକେଟ ପାଇବା ସହଜ। ସାର୍, କୋଉ କଥାକୁ ବିଶ୍ୱାସ କରି ଆମେ ଆଗକୁ ବଢିବା?
ନାଇଁ, ଏଥିରେ ବିଫଳତା ପ୍ରଶ୍ନ ଉଠୁନି। ମୁକାବିଲା କରାହେଇଛି ଫ୍ରମ୍ the beginning.
Okay.
ପ୍ରତି ସାଇକ୍ଲୋନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରିକସନ୍ ନିଅନ୍ତି, ଠିକ୍ ସେହିପରି 3 ଲକ୍ଷ ଲୋକଙ୍କୁ ଏଭାକୁଏଟ୍ କରାହେଇଛି, ରଖାହେଇଛି।
ହୁଁ ହୁଁ
ପ୍ରାକୃତିକ ବିପର୍ଯ୍ୟୟରେ ହୁଏତ କିଛି ଲୋକର ମୃତ୍ୟୁ ହେଇଛି, ମୁଁ ମନା କରୁନାହିଁ, ସେ ରିପୋର୍ଟକୁ ମଧ୍ୟ ମୁଁ ଡିସ୍ପ୍ୟୁଟ୍ କରୁନାହିଁ, କିନ୍ତୁ ଆମର ଯେତିକି ମୁକାବିଲା କଥା ତାଠୁ ଅଧିକ କରାହେଇଛି।
ହୁଁ ହୁଁ ଓକେ।
ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଫ୍ଲଡ୍ ହେଇଗଲା, ସେ ଫ୍ଲଡ୍ ସିଚୁଏସନରେ ଯେଉଁ ଲୋକମାନେ କିଛି ଅସୁବିଧା ଭୋଗିଛନ୍ତି ତା ପାଇଁ ମଧ୍ୟ ଆମେ ଦୁଃଖିତ, ତା ପାଇଁ ମଧ୍ୟ ଆମର କାର୍ଯ୍ୟକ୍ରମ ଚାଲିଛି ପ୍ରତିଦିନ।
ହୁଁ ଓକେ, ଠିକ ଅଛି। ତ ସୂର୍ଯ୍ୟନାରାୟଣ ପାତ୍ର, ନିର୍ବାଚନୀ ବର୍ଷରେ ଇଏ ପ୍ରକୃତିରେ ରିପୋର୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ, କାରଣ କେନ୍ଦ୍ର ଓ ରାଜ୍ୟ ଭିତରେ ଯେତେବେଳେ ଗୋଟେ ବଡ଼ ଧରଣର ଲଢ଼େଇ ଚାଲିଛି ଏବଂ ବିଜେଡି ବିଜେପି ଭିତରେ ରାଜନୈତିକ ଛକାପଞ୍ଝା ଚାଲିଛି, ସେତେବେଳେ ଏଇ ରିପୋର୍ଟ କାହାକୁ ଲାଭ ପହଞ୍ଚାଉଛି ଆଉ କାହାକୁ କ୍ଷତି ପହଞ୍ଚାଉଛି ନଜର ରହିବ। କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଏବଂ ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ, ଗ୍ରାଉଣ୍ଡ ରିଅଲିଟି, ଯଦି କୌଣସି ଲୋକ ଅସୁବିଧାରେ ଅଛି ସେ ଅସୁବିଧା ଦୂର ହେବା କଥା ଏବଂ ସମସ୍ୟାକୁ ଦୂର କରାଯିବାର ଆବଶ୍ୟକତା ମଧ୍ୟ ରହୁଛି। ଧନ୍ୟବାଦ।